ଚାଷୀର ଜିନିଷକୁ କୁହନ୍ତି ପରା, ପୋକ, ଫିଙ୍ଗଡ଼ା, ମୂଷା ସଭିଏଁ ଖାଇବେ, ତାପରେ ଯାଇକରି ଚାଷୀର। ସେଥିପାଇଁ ଦୁଃଖ ବି ବହୁତ, କେହି ବୁଝନ୍ତିନି ସେ ଦୁଃଖ। ତ ଚାଷୀର ଦୁଃଖ ଚାଷୀ ହିଁ ଜଣେ ବୁଝିପାରିବ, ଚାଷୀର କେତେ ମେହନତ, ଗୋଟେ ଗଛରେ ଗୋଟେ ଫଳ ଫଳେଇବା କେତେ ଯେ ତା ଭିତରେ କେତେ ତପସ୍ୟା ରହିଥାଏ, ସେଇଟା ଜଣେ ଚାଷୀ ହିଁ ବୁଝିପାରିବ। ଦେଖନ୍ତୁ। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବିବେକାନନ୍ଦ ସାହୁ, ଆଉ ଇଏ ହେଉଛି କହ। ହ୍ୟାଲୋ ଗାଇଜ୍, ନମସ୍କାର। I am Vivekananda Sahu, ଆଉ ସିଏ ସାନ ଭାଇ କିଶୋର ସାହୁ। ଆମେ ଆସିଛୁ ଆଜି ଦେଖନ୍ତୁ ଧାନ ଗଛ ଦେଖିବା ପାଇଁ। ଧାନ ଏଇଟା ଯେଉଁ ଲାଗିଥିଲା, ଏଇଟା ହେଉଛି ଭୀମ 115। ତ ଆଉ ଥରେ ସମସ୍ତଙ୍କୁ ଆମର ନମସ୍କାର। ଆଉ ଚାଲନ୍ତୁ ଆଜି ଆମେ ଦେଖିବା ଆମର ଧାନ ଗଛ ଟିକେ, ଭୀମ 115 କେମିତି ହେଇଛି। ଆମେ ତ ଆସିଛୁ, ଏଇଟା ଜଷ୍ଟ କ୍ଷୀର, ମାନେ କ୍ଷୀର ଖାଇ ନାହିଁ ବୋଲନ୍ତି ଯେତେବେଳେ, ମାନେ ମାଥାଟା ଯେଉଁ ଦେଖନ୍ତୁ ଏଇଟା ଠିଆ ହେଇଛି, ଏଇଟା ଯେତେବେଳେ ନଇଁଯିବ ସେତେବେଳେ ସେ କ୍ଷୀର ଖାଇସାରିଲା ବୋଲିକିରି କୁହନ୍ତି, ଯେତେବେଳେ ଭିତରେ ଚାଉଳ ହେଇଯିବ। ତ ବର୍ତ୍ତମାନ ସବୁ ଏତେ ମାନେ ହେଇନି, ଆଉ 5-7 ଦିନ ଲାଗିବ, ସପ୍ତାହେ ପରେ ମାନେ ଜମିଟା ପୁରା ବହୁତ ବ୍ୟୁଟିଫୁଲ୍ ଦିଶିବ। ତ ତଥାପି ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଏଠି ଆମର ପାଖାପାଖି 70 ଡିସମିଲ୍ ପାଖାପାଖି ଭୀମ 115 ଲାଗିଛି। ତ ଆମେ ସେଇ ଜମିକୁ ଆସିଛୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆମର ଧାନ କେମିତି ହେଇଛି। ଆମେ ଏପର୍ଯ୍ୟନ୍ତ ତ ଠିକ୍ଠାକ୍ ଅଛି, ତ ଦେଖିବା, ବହୁତ ଖୁସି ଲାଗୁଛି। ଓକେ ଗାଇଜ୍, ଲାଗୁଛି ଲାଖପତି ହେଇଯିବାର ପରି ଲାଗୁଛି ଆମକୁ, ଯେମିତି ମାନେ ଟିକେ ଭଲ ଲାଗୁଛି, ଖୁସି ଲାଗୁଛି। ମାନେ ଗୋଟେ ଜିନିଷଟା ଯେତେବେଳେ ଆମେ କରିଥିବା ଆଉ ତାର ରେଜଲ୍ଟ ଭଲ ହୁଏ, ମାନେ ଦିଶେ ସାମ୍ନାରେ ଯେ ଭଲ ରେଜଲ୍ଟ ଆସିବ ବୋଲିକିରି, ସେତେବେଳେ ଯିଏ ବି ହଉ, ଯେକୌଣସି କାମ ବି କରିଥାଉ, ତାକୁ ବହୁତ ଖୁସି ଲାଗିଥାଏ। ତ ଆମକୁ ବି ସେମିତି ଫିଲିଂ ହେଉଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଆମର ଧାନ ଚାଷ, ଯେଉଁ ଆମେ 70 ଡିସମିଲ୍ ଏଇ ମାନେ ଯେଉଁ ମାନେ ସେକ୍ଟରକୁ ଆସିଛୁ, ଯେଉଁ ଫିଲ୍ଡକୁ ଆସିଛୁ ଆମେ, ଏଇ 70 ଡିସମିଲ୍ ଜାଗାକୁ ଆମେ ଦେଖିବା ଭୀମ 115। ଓକେ ଗାଇଜ୍, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମାନେ ବର୍ଷା ପାଇଁ ଧାନ ବି ବୋଧେ ଝଡ଼େଇ ଦେଇଛି ନା କ'ଣ? ଠିକ୍ ଅଛି, ବହୁତ ଭଲ ଧାନ ହେଇଛି, ଦେଖିପାରୁଥିବେ ଆପଣମାନେ। ଭୀମ 115ଟା ଏଟା। କିନ୍ତୁ ଯେଉଁ ଲଗାଣ ବର୍ଷା ପାଇଁ ବର୍ତ୍ତମାନ ଖରା କାଟିବା କଥା ଟିକେ, ଖରା କାଟିଲେ ରୋଗ ପୋକ ଏସବୁ ଜିନିଷରୁ ଟିକେ ରକ୍ଷା ହେବ। ଧାନ ତ ବହୁତ ବଢ଼ିଆ ଅଛି। ସେଇଟା ଗୋଟେ ଯେଉଁ ଦିଶୁଛି, ସେଇଟା ବି ଆମର। ଆଉ ଗୋଟେ ଏପଟେ ଆମେ ସେପଟେ ଦେଖିଲୁ କ'ଣ ହେଇଛି। ଦେଖନ୍ତୁ, ଏଇଠୁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଧାନକୁ ମୂଷା କାଟି ଦେଇଛନ୍ତି ସାଙ୍ଗମାନେ। ଏ ଦେଖନ୍ତୁ, ପୁରା ଖଣ୍ଡେଇ ଦେଇଛନ୍ତି ମୂଷା। ଏଟା ଗୋଟେ କେଣ୍ଡା ମୁଁ ବାହାର କଲି, ଏଟା ଗୋଟେ ଦେଖନ୍ତୁ। ଆଉ ସେ ଗୋଟେ ଜମିରେ ସେଠି ଦେଖୁଥିଲୁ, ସେଠି ତ ଗୋଟେ ମାନେ ଗୋଟେ ଗୋଛା, ଆଉ ଗୋଟେଟା ଦେଖନ୍ତୁ ବାହାର କଲି। ସବୁ ମୂଷା କାଟି ଦେଇଛନ୍ତି ଏଠି ତ। ଏତିକି ମାନେ ମୂଷା ବି ଆମକୁ ଆଉ ଚାଷୀର ଜିନିଷକୁ କୁହନ୍ତି ପରା, ପୋକ ଫିଙ୍ଗଡ଼ା ମୂଷା ସଭିଏ ଖାଇବେ, ତାପରେ ଯାଇକରି ଚାଷୀର ସେଥିପାଇଁ ଦୁଃଖ ବି ବହୁତ, କେହି ବୁଝନ୍ତିନି ସେ ଦୁଃଖ। ତ ଚାଷୀର ଦୁଃଖ ଚାଷୀ ହିଁ ଜଣେ ବୁଝିପାରିବ, ଚାଷୀର କେତେ ମେହନତ, ଗୋଟେ ଗଛରେ ଗୋଟେ ଫଳ ଫଳେଇବା କେତେ ଯେ ତା ଭିତରେ କେତେ ତପସ୍ୟା ରହିଥାଏ, ସେଟା ଜଣେ ଚାଷୀ ହିଁ ବୁଝିପାରିବ। ଦେଖନ୍ତୁ, ବହୁତ ସୁନ୍ଦର ଧାନ ଗଛ ହେଇଛି। ତ ଓକେ ଗାଇଜ୍, thank you.